ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଆମର ମେରୁଦଣ୍ଡକୁ ଅତ୍ୟଧିକ ଶକ୍ତିଶାଳୀ କରିବା ପାଇଁକି, ଅଣ୍ଟାକୁ ମଧ୍ୟ ଅତ୍ୟଧିକ ଶକ୍ତିଶାଳୀ କରିବା ପାଇଁକି ଏହା ଅତ୍ୟଧିକ ଲାଭପ୍ରଦ। ଏବଂ ଯଦି ଆପଣମାନେ ଏହି ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଟୋଟାଲ ଏହା ଅତ୍ୟଧିକ ସହଜ, ସରଳ, ପ୍ରୟାସୀନ ଆସନଟିଏ। ଏବେ ସେ ଆସନଟିକୁ କରିବା ଜଠରା ପରିବର୍ତ୍ତନ ଆସନ। ତ ଧୀରେ ଧୀରେ ଏବେ ଆମେ ସେଲିନା, ଏବେ ଆମେ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଜଠରା ପରିବର୍ତ୍ତନ ଆସନ। ଧୀରେ ଧୀରେ ଏବେ ଆମେ ଆମର ପଛପଟକୁ ବୁଲିଯିବା ଏବଂ ପଛପଟକୁ ତ ବୁଲିଗଲେ, ଧୀରେ ଧୀରେ ଏବେ ଆମେ ଶବାସନରେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଏବେ ଆମେ ସେଲିନା ଦୁଇ ଗୋଡ଼କୁ ଆମେ ଭାଙ୍ଗିଦେବା, ପାଦକୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଡାହାଣ ପଟକୁ ଆମର ଡାହାଣ ପଟ ଗୋଡ଼କୁ ନେବା, ବାମ ପଟକୁ ବାମ ପଟ ଗୋଡ଼କୁ ନେବା, ବାମ ପଟକୁ ଆମର ହାତ ରଖିବା, ବାମ ହାତ, ଡାହାଣ ପଟକୁ ଡାହାଣ ହାତ ରଖିବା। ଦୁଇ ଗୋଡ଼କୁ ଏବେ ଆମର ଡାହାଣ ପଟକୁ ରଖିବା ଏବଂ ମୁଣ୍ଡକୁ ବାମ ପଟକୁ ମୋଡ଼ିବା। ଜଠରା ପରିବର୍ତ୍ତନାସନ। ଦୁଇ ଗୋଡ଼କୁ ଭଲ ଭାବରେ ଯୋଡ଼ିଦେବା। ଜଠରା ପରିବର୍ତ୍ତନାସନ। ଦୁଇ ପାଦକୁ ଯୋଡ଼ିକି ଭଲରେ ରଖିବା ସାଇଜ୍ କରିକି। ଠିକ୍ ଅଛି, କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଜାରି ରଖିବା। ଜଠରା ପରିବର୍ତ୍ତନାସନ ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ମେରୁଦଣ୍ଡକୁ ମଧ୍ୟ ସକ୍ରିୟ ରଖିଥାଏ, ବଳବତ୍ତର ରଖିଥାଏ, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସଜାଗ ରଖିଥାଏ। ଏବଂ ଧୀରେ ଧୀରେ ଏଇଭଳି କିଛି ସମୟ କଲା ପରେ ଧୀରେ ଧୀରେ ସେଲିନା ଆମେ ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆମର ବାମ ଗୋଡ଼କୁ ବାମ ପଟକୁ ଷ୍ଟ୍ରେଚ୍ ରଖିବା ଏବଂ ଡାହାଣ ଗୋଡ଼କୁ ମଧ୍ୟ ଆମର ବାମ ପଟକୁ ନେଇ ଆସିବା। ପୁରା ସିଧା ଯୋଡ଼ିଦେବା ବାମ ପଟକୁ ଏବଂ ଧୀରେ ଧୀରେ ଦୁଇ ହାତକୁ ସିଧା ରଖିଦେବା। ବାମ ହାତକୁ ବାମ ପଟେ ସିଧା ରଖିବା, ଡାହାଣ ହାତକୁ ଡାହାଣ ପଟେ ସିଧା ରଖିବା। ଯେହେତୁ ଆମର ଦୁଇ ଗୋଡ଼କୁ ଆମେ ବାମ ପଟକୁ ରଖିଛେ, ଆମର ମସ୍ତିଷ୍କକୁ ଏବେ ଆମେ ଡାହାଣ ପଟକୁ ମୋଡ଼ିକି ରଖିବା। ଜଠରା ପରିବର୍ତ୍ତନାସନ ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ, ବଳବତ୍ତର ରଖିଥାଏ। ଗଳା ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଟୋଟାଲ ହୃଦୟକୁ ମଧ୍ୟ ଆରାମ ମିଳିଥାଏ, ମେରୁଦଣ୍ଡକୁ ମାଲିସ କରାଇଥାଏ। ଏବଂ ଧୀରେ ଧୀରେ ଏବେ ଆମେ ଆମର ପୋଶ୍ଚରଟିକୁ ଚେଞ୍ଜ କରିବା। ସେଲିନା, ତୁମେ ମଧ୍ୟ ଏଇଭଳି ବାମ ପଟେ ଏବଂ ଡାହାଣ ପଟେ ଆହୁରି 4ରୁ 5 ରାଉଣ୍ଡ ବି କରିପାରିବ। ଜଠରା ପରିବର୍ତ୍ତନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଆସନଟିକୁ ମିନିମମ୍ 1ରୁ 2 ମିନିଟ୍ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖିପାରିବା, ବଳବତ୍ତର ରଖିପାରିବା ଏବଂ ଏହା ବ୍ୟତୀତ ଆମର ଟୋଟାଲ ଆମର ମସ୍ତିଷ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଆମର ଯେଉଁଟାକି ଗଳା ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଟୋଟାଲ ଭାବରେ କହିବାକୁ ଗଲେ ଆମ ଶରୀର ଫୁଲ ଭଳି ହାଲକା ହୋଇଯାଇଥାଏ ଏବଂ କାନ୍ତିମୟ ହୋଇଥାଏ। ପ୍ରତ୍ୟେକ ପକ୍ଷରେ କହିବାକୁ ଗଲେ ଆମର ପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ଯେଉଁଟାକି ମାଂସପେଶୀକୁ ମଧ୍ୟ ସଜାଗ କରାଇଥାଏ। ଆପଣମାନେ ଏହି ଜଠରା ପରିବର୍ତ୍ତନ ଆସନର ପ୍ରୟାସ କରିପାରିବେ। ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡକୁ ସଜାଗ ରଖିବା ବ୍ୟତୀତ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖିପାରିବା ଏବଂ ଅଣ୍ଟାକୁ ମଧ୍ୟ ବଳବତ୍ତର ରଖିପାରିବା, ଦୃଷ୍ଟିଶକ୍ତି ବଢ଼ାଇ ପାରିବା ଏବଂ ମସ୍ତିଷ୍କର ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଆମର ଜ୍ଞାନ ଏବଂ ବୁଦ୍ଧିର ମଧ୍ୟ ବିକାଶ କରିପାରିବା।